ସ୍ୱରରେ ମୋ ଭକତ ଯିବ। ଗୋବିନ୍ଦ ବୋଲିଣ ତା ନାମ ହେବ। ପିଲାଙ୍କ ପରାଏ କରିବ ଖେଳ, ବେଳକୁ ହେବ ବାଇଆ ବାତୁଳ, ଭ୍ରମିବ, ମୁଣ୍ଡ ଭ୍ରମ ହେବ, ଆଉ କିଛି ଦେଖାଯିବନି। ବେଳକୁ ହେବ ବାଇଆ ବାତୁଳ। ଘରୁ ବାହାର ହୋଇଣ ବୁଲିବ, ଲୋକ ହସା ହୋଇ ଆପେ ହସିବ। ଲୋକ ହସା ହବ, ନିଜେ
ଲୋକଙ୍କ ହସରେ ନିଜେ ହସିବ।
ଲୋକ ହସା ହୋଇ ଆପେ ହସିବ। ବାୟୁ ନମସ୍କାର। ଚତୁର୍ଥ, ଅଷ୍ଟମ, ଦଶମ ଶନି। ଚତୁର୍ଥ, ଅଷ୍ଟମ, ଏ ତିନିଟା ଭାରି ସାଙ୍ଘାତିକ।
ଅଷ୍ଟମ, ଦଶମ ଶନି।
ବାଇଆ ବାତୁଳ କାମ ଏ ତିନି। ମୁଣ୍ଡ ସବୁବେଳେ ବାଇଆ ଭଳିଆ ହବ।
ବାରଚଳିଆ ହବ।
ବାରଚଳିଆ ବାତୁଳ ଭଳିଆ ହବ। ବାଇଆ ବାତୁଳ କାମ ଏ ତିନି। ଗାଇବ ସୁଆଦ, ସେଇଟା ମୁଁ କହିପାରିବିନି। ଗାଇବ ସୁଆଦ।
ପାଇବ ସୁଆଦ ଗାଇବ ନା।
ଭୁଲି ଯାଇଛି। ପାଇବ ସୁଆଦ ଗାଇବ ନାମ, ବେଳେ ବେଳେ କର୍ମ ହୋଇବ
ହୋଇବ ଭ୍ରମ।
କର୍ମ ବି ଭୁଲ ହେଇଯିବ। କିନ୍ତୁ ସେ ଆଉ ସେଠି ବହୁତ ଅଛି। ଇନ୍ଦୁପୁରେ ଗୋବିନ୍ଦ ନିତ୍ୟ ଖେଳୁଥିବ। ଇନ୍ଦୁପୁରେ ଗୋବିନ୍ଦ ଗୁପ୍ତେ ଖେଳୁଥିବ।
ଇନ୍ଦୁପୁର।
ମୋ ସ୍ତ୍ରୀ ନାଁ ହେଉଛି ଇନ୍ଦୁମତୀ ସାହୁ।
ଇନ୍ଦୁପୁରେ ଗୋବିନ୍ଦ ମୋ ନିତ୍ୟ ଖେଳୁଥିବ, ଗୁପ୍ତେ ଖେଳୁଥିବ।
ଗୁପ୍ତେ ଖେଳୁଥିବ ଆଜ୍ଞା।
ନା, ସେଇଟା ଆଉ କାହାର।
ଆଉ କାହାର।
ମା ଏବେ ଅଛନ୍ତି?
ଆଉ।
ଅଛନ୍ତି ମା?
ଆଉ ବାବା ଭାଇ ଟାଣୁଆ ଭାଇ ନା ବାବା। କ'ଣ ତାଙ୍କ ନାଁ?
ସଞ୍ଜୟ।
ଦୋକାନୀ।
ସଞ୍ଜୟ ଭାଇ ବା।
ନା ତୁ।
ଆଉ ସେ ଜଳଖିଆ ଦୋକାନୀ?
ହୁଁ।
ନା, ତାଙ୍କ ନାଁ ମୁଁ ଜାଣିନି।
ଗୌତମ।
ହଁ।
ଗୌତମ ମାନେ ତାଙ୍କ ମାମୁଁ ଯିଏ ମହାବିଜ୍ଞ ଲୋକ, ମହାବିଜ୍ଞ ଲୋକ। କହିଲା, ମୋ ସ୍ତ୍ରୀଟି ବହୁତ ଲକ୍ଷଣ ଅଛି। ମୁଁ କହିଲି, ଆଜ୍ଞା ଶୁଣନ୍ତୁ, ସମୟଟା ଆସୁଛି, ତା ଲକ୍ଷଣଟା ଖୋଲି ଖୋଲି ଯିବ, ବ୍ୟସ୍ତ କାହିଁକି? କିନ୍ତୁ ବହୁ କଷ୍ଟ ସିଏ ଭୋଗୁଛି, ତମେ ବି ଭୋଗୁଛ। ସେଗୁଡ଼ା ତ ଛାଡ଼, ସେ ତ ଆମେ ଆସୁଛୁ, ଆଣିଛନ୍ତି ଆମକୁ, ଆମେ ସହିବୁ ବୋଲି ରହିଛୁ ନା। ଆଉ ମୁଁ ସମସ୍ତେ ସହିପାରିବେ ଏ କଷ୍ଟ, ଏ କଷ୍ଟ ସମସ୍ତେ ସହିପାରିବେ ଯାଇ। ବାପା, ଆହୁରି ବହୁତ କଥା।